ଏଇ ଦିନଟି ବହୁତ ସୁନ୍ଦର ଥିଲା ଆଉ special B. Let me tell you why. ଏଇ ଦିନ ଏଲକେଜିରୁ ନେଇକି କ୍ଲାସ୍ 2 ଯାଏଁ ପିଲାମାନଙ୍କର ପିକନିକ୍ ଥିଲା। ସେମିତିରେ ତ ଆମେ ଛୁଆମାନଙ୍କୁ ବାହାରକୁ ନେଇକି ଯାଉ ପିକନିକ୍, କିନ୍ତୁ ଏ ବର୍ଷ ଆମେ ଟିକେ ଡିଫରେଣ୍ଟ ପ୍ଲାନ୍ କଲୁ। ବଡ଼ ପିଲାମାନଙ୍କୁ ଆମେ ବାହାର ଜାଗା ନେଇକି ବୁଲେଇକି ଆଣିଲୁ, କିନ୍ତୁ ଏଥର ଆମେ ପ୍ଲାନ୍ କଲୁ ଛୋଟ ଛୁଆଙ୍କୁ ବାହାରକୁ ନ ନେଇକି ଆମ ସ୍କୁଲରେ କିଛି ଫନ୍ ଆକ୍ଟିଭିଟି କରାଇବା। ତ ବାସ୍, ସେଇ ଗୋଟେ ମୋଟିଭେସନରୁ ଆମର ଆଇଡ଼ିଆ ଆସିଲା କି ପିଲାମାନଙ୍କୁ ସ୍କୁଲରେ ଗୋଟେ ନ ଭୁଲିଲା ଭଳିଆ ଗୋଟେ ଏକ୍ସପିରିଏନ୍ସ ଦେବା ପାଇଁ। ତାଙ୍କ ପାଇଁ ଆପଣ ଦେଖିପାରୁଥିବେ କେତେ ପ୍ରକାର ଝୁଲା ଏଠି ଆମେ ଆଣିଛୁ ପିଲାମାନେ ତାଙ୍କର ଏନ୍ଜୟ କରିବା ପାଇଁ। ବାସ୍, ପିଲାମାନଙ୍କୁ ଟାଇମ୍ ଦିଆହେଇଥିଲା ଆରାଉଣ୍ଡ 8 to 9 o'clock ଭିତରେ ପହଞ୍ଚିବା ପାଇଁ। ବାସ୍, ପିଲାମାନେ ପହଞ୍ଚିଲେ। ତାଙ୍କ ପାଇଁ ଆମେ ଟିଫିନର ସବୁ ବ୍ୟବସ୍ଥା କରିଥିଲୁ। ଆପଣ ତ ଦେଖିପାରୁଥିବେ ପିଲାମାନେ କେତେ ଏନ୍ଜୟ କରି କରି ଖାଉଛନ୍ତି ପୁରୀ, ତରକାରୀ ଆଉ ମିଠା। ସେ ବାସ୍ ଖାଇସାରିଲା ପରେ ତାପରେ ଆମେ କ୍ଲାସ୍ ୱାଇଜ୍ ତାଙ୍କୁ ନେଇକି ଗୋଟେ ଗୋଟେ ସବୁ ତାଙ୍କୁ ଖେଳେଇଲୁ। ଆପଣ ଦେଖିପାରୁଥିବେ ପିଲାମାନେ କେତେ ଖୁସିରେ ଏଠି ଖେଳୁଛନ୍ତି। ଆଉ ସେ ଯୋଉ ଖୁସିଟା ଗୋଟେ ଟିଚର ହିସାବରେ କେମିତି ଆପଣ ଏକ୍ସପ୍ଲେନ୍ କରିବେ? ସେ ସବୁ ଆସିକି କହୁଥିବେ, "ମ୍ୟାମ୍, ମୁଁ ଖେଳିବି, ମ୍ୟାମ୍, ମୋତେ ବି ଦିଅନ୍ତୁ ଖେଳିବା ପାଇଁ।" ସେ ଖୁସିଟା ଅଲଗା ପ୍ରକାର ଯେ ପିଲାମାନେ ଆପଣଙ୍କ ପାଖକୁ ହୋପ୍ର ସହିତ ଆସିବେ, ଆପଣଙ୍କ ସହିତ ଖେଳିବା ପାଇଁ ପସନ୍ଦ କରନ୍ତି, ଆପଣଙ୍କ ସହିତ ଡ୍ୟାନ୍ସ କରିବେ, ଆପଣଙ୍କ ସହିତ ଏନ୍ଜୟ କରିବେ। ସେ ଖୁସିଠୁ ଆଉ କିଛି ଖୁସି ନାହିଁ। ଆପଣ ଦେଖିପାରୁଥିବେ ପିଲାମାନେ ଏଠି କେତେ ସୁନ୍ଦର ଆମ ସହିତ ଡ୍ୟାନ୍ସ କରୁଛନ୍ତି, ଆମ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତା ସହିତ ଆମେ ସବୁ ତାଙ୍କ ପାଇଁ ଗୁପଚୁପ୍ ବଗେରା ବି ସବୁ ଆରେଞ୍ଜ କରାହେଇଥିଲା ଖାଇବା ପାଇଁ। ଆପଣ ଦେଖିପାରୁଥିବେ କେତେ ପ୍ରକାର ଝୁଲା ଏଠି ପକା ହେଇଛି, ସେମାନେ ସେଟା ବି ଏନ୍ଜୟ କଲେ। ବାସ୍, ତାପରେ ଆମେ ଗ୍ରୁପ୍ ଫଟୋ ବି ଯାଇକି ଉଠେଇଲୁ ପିଲାମାନଙ୍କ ସହିତ ମିଶିକି। ତାଙ୍କର କ୍ଲାସ୍ ୱାଇଜ୍ ସେ ଯାଇ ଯାଇ କ୍ଲାସ୍ ଟିଚରଙ୍କ ସହିତ, ଆମମାନଙ୍କ ସହିତ, ସମସ୍ତଙ୍କ ସହିତ ମିଶିକି ଫଟୋ ଉଠେଇଲୁ। ବହୁତ ଏନ୍ଜୟ କରିସାରିଲା ପରେ ତାପରେ 2ଟା ବେଳକୁ ଆମେ ସବୁ ଲଞ୍ଚ ପ୍ଲାନ୍ କଲୁ। ପିଲାମାନଙ୍କୁ ବସେଇଦେଲୁ। ତାପରେ ଟିଚର ମାନେ ଯିଏ ଲଞ୍ଚ ଦାୟିତ୍ୱରେ ଥିଲେ, ସେ ଲଞ୍ଚ ଦାୟିତ୍ୱ ବା ସର୍ଭ କଲେ। ଆମେ ସବୁ ସାଇଡ଼ରେ ଥାଇକି ହେଲ୍ପ କରିଥାଉ। ଯେଉଁମାନଙ୍କୁ ବ୍ରେକଫାଷ୍ଟ ଦାୟିତ୍ୱ ଦିଆହେଇଥାଏ, ସେମାନେ ବ୍ରେକଫାଷ୍ଟରେ ହେଲ୍ପ କରିଥାନ୍ତି। ବାସ୍, ପିଲାମାନେ ଆରାମସେ ଖାଇଲେ। ତାପରେ ପ୍ୟାରେଣ୍ଟସ୍ ମାନେ 3ଟା ବେଳେ ଆସିକି ପିଲାମାନଙ୍କୁ ତାଙ୍କ ଘରକୁ ନେଲେ। ତାପରେ ଆମେ ଟିଚର ମାନେ ସବୁ ବସିକି ଲାଷ୍ଟକୁ ଖିଆପିଆ କରିକି ପୁରା ଦିନକୁ ସେଇଠି ଏଣ୍ଡ କରିକି ଖୁସିରେ ଖୁସିରେ ଘରକୁ ଫେରିଲୁ।